ଭାରତର ଲୋକପ୍ରିୟ ରିଆଲିଟି ଶୋ ମାଷ୍ଟର ସେଫ୍ ଇଣ୍ଡିଆ ବର୍ତ୍ତମାନ ଏହାର ସପ୍ତମ ସଂସ୍କରଣ ଶେଷ ହୋଇଛି ଏବଂ ଏଥିରେ ବିଜେତା ହୋଇଛନ୍ତି ଆସାମର ଯୁବକ ନୟନ ଜ୍ୟୋତି। କିନ୍ତୁ ଶୋର ଫାଇନାଲ ରାଉଣ୍ଡରେ ଦେଖିବାକୁ ମିଳିଛି ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ ଭାତ। ସୂଚନାଯୋଗ୍ୟ, ଗତକାଲି ମାଷ୍ଟର ସେଫ୍ ସିଜିନ୍ 7ର ଫାଇନାଲ ରାଉଣ୍ଡ ଥିଲା। ମୋଟ ତିନି ଫାଇନାଲିଷ୍ଟ ମଧ୍ୟରେ ଫାଇନାଲ ଟକ୍କର ହୋଇଥିଲା। ଫାଇନାଲରେ ପଦ୍ମଶ୍ରୀ ସେଫ୍ ସଞ୍ଜୀବ କୁମାର ଯୋଗ ଦେଇଥିଲେ ଏବଂ ସମସ୍ତ ଫାଇନାଲିଷ୍ଟକୁ ତିନି କୋର୍ସ ବିଶିଷ୍ଟ ମିଲ୍ ତିଆରି କରିବାକୁ କହିଥିଲେ। ଆସାମର ଅନ୍ୟ ଜଣେ ପ୍ରତିଯୋଗୀ ଶାନ୍ତା ଶର୍ମା ମେନ୍ କୋର୍ସରେ ପଖାଳ ଭାତ ସହିତ ଓଡ଼ିଶାରେ ଖିଆଯାଉଥିବା ଟମାଟୋ ଚଟଣି, ପଣସ ମଞ୍ଜି ଓ ବାଇଗଣ ଚକଟା, ମାଛ ଚକଟା, ବିନ୍ସ ସାଲାଡ, ଶୁଖୁଆ ଓ ଧନିଆ ଚଟଣି ଇତ୍ୟାଦି ତିଆରି କରିଥିଲେ। ଶାନ୍ତାଙ୍କ ତିଆରି ଏହି ଓଡ଼ିଆ ଖାଦ୍ୟଟିକୁ ସମସ୍ତ ଜଜ୍ ବେଶ୍ ପସନ୍ଦ କରିଥିଲେ। ସେଫ୍ ରଣବୀର ପଖାଳ ଭାତକୁ କୃଷକଙ୍କ ଖରାଦିନର ସାଥୀ ବୋଲି ବିବେଚନା କରିଥିଲେ। ଅନ୍ୟପକ୍ଷରେ ପଦ୍ମଶ୍ରୀ ସେଫ୍ ରଣବୀର କପୁର ପଖାଳ ଖାଇ କହିଥିଲେ, ଏହା ଏପରି ଖାଦ୍ୟ ଯାହାକୁ ଯେତେ ଖାଇଲେ ମଧ୍ୟ ଆହୁରି ଖାଇବାକୁ ଇଚ୍ଛା ହୋଇଥାଏ। ଫାଇନାଲରେ ସମସ୍ତେ ଭଲ ମିଲ୍ ପ୍ରସ୍ତୁତ କରିଥିଲେ ମଧ୍ୟ ଆସାମର ନୟନ ଜ୍ୟୋତି ମାଷ୍ଟର ସେଫ୍ ସିଜିନ୍ 7ର ନୂଆ ବିଜେତା ହୋଇଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।